ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରିଥିବା ପୂର୍ବତନ ଏବିଓଙ୍କୁ 15,000 ଟଙ୍କା ଜୋରିମାନା ନୋଟିସ୍ ଜାରି କଲେ ସୂଚନା କମିଶନର। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ସ୍ଥିତ ଏକ ଘରୋଇ ଶିଶୁ ମନ୍ଦିରରେ ପଢୁଥିବା କିଛି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ତଥ୍ୟ ସମ୍ପର୍କରେ ଜାଣିବା ପାଇଁ ସମ୍ପୃକ୍ତ ସରକାରୀ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନଙ୍କ ତଥ୍ୟ ସମ୍ପର୍କରେ ବର୍ଷିୟାନ ସମାଜସେବୀ ଚିନ୍ମୟ ଦାସ ତତ୍କାଳୀନ ଦଶରଥପୁର ବ୍ଲକ ସହ ଶିକ୍ଷା ଅଧିକାରୀ ତଥା ବ୍ଲକ ଶିକ୍ଷା ସୂଚନା ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ତ୍ରିପାଠୀଙ୍କୁ ସୂଚନା ଅଧିକାର ଆଇନ 2005 ବଳରେ ମାଗିଥିଲେ। ଏ ସମ୍ପର୍କରେ ଶ୍ରୀଯୁକ୍ତ ତ୍ରିପାଠୀ ଖାମଖିଆଲି ଭାବରେ ସୂଚନା ଅଧିକାର ନିୟମକୁ ଫୁ କରିଦେଇଥିଲେ। ଶ୍ରୀଯୁକ୍ତ ଦାସ ଏ ସମ୍ପର୍କରେ ସୂଚନା ଅଧିକାର କମିଶନରଙ୍କୁ ଅବଗତ କରାଇବା ପରେ କମିଶନରଙ୍କ ଦ୍ୱାରା ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଆକ୍ରୋଶଜନକ ଭାବରେ ସୂଚନା ଅଧିକାର।